ଗତ କିଛି ଦିନ ଧରି ବିହାର ରାଜନୀତିରେ ଅନେକ ରାଜନୈତିକ ଘଟଣାକ୍ରମ ଦେଖାଦେଇଛି। ଲାଲୁ ଯାଦବଙ୍କ ପୁଅ ଏବଂ ଜନତା ଶକ୍ତି ଜନତା ଦଳ ମୁଖ୍ୟ ତେଜ ପ୍ରତାପ ଯାଦବ ଜନସୁରାଜ ମୁଖ୍ୟ ପ୍ରଶାନ୍ତ କିଶୋରଙ୍କୁ ଭେଟିଛନ୍ତି। ତେଜ ପ୍ରତାପ ଯାଦବ କିଶୋରଙ୍କ ବାସଭବନରେ ପହଞ୍ଚିଥିଲେ, ଯେଉଁଠାରେ ଉଭୟଙ୍କ ମଧ୍ୟରେ ଏକ ଲମ୍ବା ବୈଠକ ହୋଇଥିଲା। ରାଜନୈତିକ ଦୃଷ୍ଟିକୋଣରୁ ଏହି ବୈଠକକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ଏହି ବୈଠକ ଆଗାମୀ ଦିନରେ ବିହାର ରାଜନୀତିରେ ପରିବର୍ତ୍ତନ ଆଣିବ କି ନାହିଁ, ସେ ନେଇ ପ୍ରଶ୍ନ ଉଠିଛି। ପ୍ରଶ୍ନ ହେଉଛି, ବିହାର ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ଦେଖାଯାଇପାରେ କି? ଏହି ବୈଠକ ନୂତନ ରାଜନୈତିକ ସମୀକରଣ ବିଷୟରେ ମଧ୍ୟ କଳ୍ପନା ଜଳ୍ପନା ସୃଷ୍ଟି କରିଛି। ଅନୁମାନ କରାଯାଉଛି ଯେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ସମୟରେ ଅନେକ ପ୍ରସଙ୍ଗ ଉପରେ ଗଭୀର ଆଲୋଚନା ହୋଇଥିଲା। ତେଜ ପ୍ରତାପ ଯାଦବ ନିଜେ ଏକ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ଏହି ବୈଠକ ବିଷୟରେ ସୂଚନା ସେୟାର କରିଥିଲେ। ସେ ତାଙ୍କ ପୋଷ୍ଟରେ ଲେଖିଛନ୍ତି, "ଆଜି ରାଜନୈତିକ ଭାବରେ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନ ଥିଲା। ମୁଁ ପ୍ରଶାନ୍ତଙ୍କୁ ଭେଟିଥିଲି, ଯେଉଁଠାରେ ଆମେ ଜନସ୍ୱାର୍ଥ ଏବଂ ଭବିଷ୍ୟତ ରାଜନୀତି ଉପରେ ଗଭୀର ଆଲୋଚନା କରିଥିଲୁ। ବୈଠକରେ ଜନସାଧାରଣଙ୍କ ଆଶା ଏବଂ ପରିବର୍ତ୍ତିତ ରାଜନୈତିକ ସମୀକରଣ ବିଷୟରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଏହି ବୈଠକ କେବଳ ଆନୁଷ୍ଠାନିକ ନଥିଲା, ଏଥିରେ ଭବିଷ୍ୟତର ରାଜନୀତିର ଗତିପଥକୁ ଗଢ଼ି ତୋଳିବା ପାଇଁ ଅନେକ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା। ମୁଁ ଏହି ଆଲୋଚନାକୁ ମୋର ରାଜନୈତିକ କରିୟରର ଏକ ଗୁରୁତ୍ୱପୂର୍ଣ୍ଣ ଅଭିଜ୍ଞତା ଭାବରେ ଦେଖୁଛି, ଯେଉଁଠାରେ ଏକ ସକାରାତ୍ମକ ମାନସିକତା ଏବଂ ଜନସେବାର ମନୋଭାବ ସହିତ ଆଗକୁ ବଢ଼ିବାର ମୋର ସଂକଳ୍ପ ଆହୁରି ଦୃଢ଼ ହୋଇଥିଲା।" ତେଜ ପ୍ରତାପ ଯାଦବ ଏବଂ ପ୍ରଶାନ୍ତ କିଶୋରଙ୍କ ମଧ୍ୟରେ ହୋଇଥିବା ସାକ୍ଷାତରୁ ଅନେକ ଅର୍ଥ ବାହାର କରାଯାଉଛି। ଏହି ସାକ୍ଷାତ ଅନେକ ପ୍ରଶ୍ନ ଉଠାଇଛି। ତେଜ ପ୍ରତାପ ଯାଦବ ମଧ୍ୟ ଏହି ସାକ୍ଷାତକୁ ଆନୁଷ୍ଠାନିକ ବୋଲି ଅସ୍ୱୀକାର କରିଛନ୍ତି। ଏକଦା କଠୋର ପ୍ରତିଦ୍ୱନ୍ଦ୍ୱୀ ଥିବା ଦୁଇ ନେତାଙ୍କ ମଧ୍ୟରେ ସାକ୍ଷାତ ପରେ ଏବେ ନୂତନ ସମୀକରଣ ଉପରେ ଆଲୋଚନା ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।